ନମସ୍କାର, ଶୁଭ ସକାଳ। ଆଜି ମେ 4 ତାରିଖ ସୋମବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ପୁଣି ସୁସ୍ଥ ହେଲେ ଚାରି ମହାମାରୀ ଆକ୍ରାନ୍ତ। ରବିବାର ରାଜ୍ୟର ଚାରି ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ ତିନି ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 60ରେ ପହଞ୍ଚିଛି। ରାଜ୍ୟରେ ଏଯାଏଁ ମୋଟ 162 ଜଣ ଲୋକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ 60 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 2, ବିଭିନ୍ନ ଜିଲ୍ଲାକୁ ବର୍ଗୀକରଣ କଲେ ରାଜ୍ୟ ସରକାର, ରେଡ୍ ଜୋନ୍ରେ ଭୁବନେଶ୍ୱର। ମହାମାରୀ ପ୍ରଭାବକୁ ନେଇ ବିଭିନ୍ନ ଜିଲ୍ଲାକୁ ବର୍ଗୀକରଣ କରିଛନ୍ତି ରାଜ୍ୟ ସରକାର। ଏଥିରେ ରେଡ୍ ଜୋନ୍ରେ ରାଜଧାନୀ ଭୁବନେଶ୍ୱରକୁ ସାମିଲ କରାଯାଇଛି। ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲା କେଉଁ ଜୋନ୍ରେ। ରେଡ୍ ଜୋନ୍ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ଭୁବନେଶ୍ୱର ପୌର ନିଗମ ରହିଛି। ଭୁବନେଶ୍ୱର ପୌର ନିଗମକୁ ଛାଡ଼ି ସମଗ୍ର ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି। ଅରେଞ୍ଜ ଜୋନ୍ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ ଓ ଅବଶିଷ୍ଟ 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ଜଗତସିଂହପୁର, ରାୟଗଡ଼ା, ସୋନପୁର, କଟକ ଓ ପୁରୀ। ନମ୍ବର 3, ଆଜିଠୁ ସାରା ରାଜ୍ୟରେ ଏସବୁ କାର୍ଯ୍ୟକଳାପ ବନ୍ଦ ରହିବ। ତୃତୀୟ ପର୍ଯ୍ୟାୟରେ ଆଜିଠାରୁ ମେ 17 ତାରିଖ ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବା ଲକଡାଉନ ପାଇଁ ରାଜ୍ୟ ସରକାର ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନରେ ପରିବର୍ତ୍ତନ କରି ରାଜ୍ୟ ସରକାର ରବିବାର ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାର ନୂତନ ଗାଇଡଲାଇନ୍ ଅନୁସାରେ ଲକଡାଉନ କଟକଣା ସହ containment zone, red zone, orange zone ଓ ଗ୍ରୀନ୍ ଜୋନ୍ ପାଇଁ ଅଲଗା ଅଲଗା ନିୟମ କରାଯାଇଛି। ତେବେ ଏହି ଗାଇଡଲାଇନରେ ସମସ୍ତ ଜୋନ୍ରେ କିଛି ସେବା ଓ କାର୍ଯ୍ୟ ଉପରେ କଟକଣା ପୂର୍ବତଃ ଜାରି ରହିବ ବୋଲି ସ୍ପଷ୍ଟ ଭାବେ ସୂଚିତ କରାଯାଇଛି। ନମ୍ବର 1, ସବୁ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରା ବନ୍ଦ ରହିବ। କେବଳ ପୋଲିସ, ମେଡିକାଲ ସେବା, ଜରୁରୀ ସେବା ସହ ଗାଡ଼ି ଚାଲିପାରିବ। ଏଥିଲାଗି ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅନୁମତି ଜରୁରୀ। ନମ୍ବର 2, ସମସ୍ତ ରେଳ ଚଳାଚଳ ବନ୍ଦ। କେବଳ ସରକାରଙ୍କ ଦ୍ୱାରା ଅନୁମୋଦିତ ଚଳାଚଳ ଜାରି ରହିବ। ମାଲ ପରିବହନ ଜାରି ରହିବ। ନମ୍ବର 3, ଅନ୍ତରାଜ୍ୟ ଯାତ୍ରା ନିଷେଧ। କେବଳ ସରକାରୀ ଅନୁମୋଦିତ ଓ ଜରୁରୀ ସେବା ଜାରି ରହିବ। ନମ୍ବର 4, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ତେବେ ଅନଲାଇନ ଓ ଦୂର ଶିକ୍ଷା ଅନୁମୋଦିତ। Number 5, cinema, shopping mall, gym, sports complex, swimming pool, park, theatre, bar ବନ୍ଦ ରହିବ। ନମ୍ବର 6, ସାମାଜିକ, ରାଜନୈତିକ, ଧାର୍ମିକ, ଅନ୍ୟ ସବୁ ଧରଣର ସମାବେଶ ବନ୍ଦ ରହିବ। ନମ୍ବର 7, ସବୁ ଦେବାଳୟ, ଧର୍ମପୀଠ ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ନମ୍ବର 4, ବାହାର ରାଜ୍ୟରେ ଲୋକଙ୍କ ପାଇଁ ଜାରି ହେଲା ଏସ୍ଓପି। ବାହାର ରାଜ୍ୟର ଲୋକଙ୍କ ପାଇଁ ଜାରି ହେଲା ଏସ୍ଓପି। ଓଡ଼ିଶାରେ ଫସିଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଏଥିପାଇଁ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ସାମଗ୍ରିକ ଦାୟିତ୍ୱ ଦିଆଯାଇଛି। ବାହାର ରାଜ୍ୟର ଲୋକଙ୍କ ଫେରିବା ବ୍ୟବସ୍ଥାର ସାମଗ୍ରିକ ଦାୟିତ୍ୱ ଶ୍ରମ କମିଶନର ଏନ୍ ଥିରୁମାଲା ନାୟକ ନୋଡାଲ ଅଫିସର ନେବେ। ନିଜ ବ୍ୟବସ୍ଥାରେ ଫେରିବାକୁ ଚାହୁଁଥିବା ଶ୍ରମିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1800345670 3ରେ ଫୋନ୍ କରିପାରିବେ କିମ୍ବା 7008110717 ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ଶ୍ରମିକଙ୍କ ବିସ୍ତୃତ ତଥ୍ୟ, ଯାତ୍ରା ତାରିଖ ଓ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯିବ। ଶ୍ରମିକଙ୍କ ସ୍କ୍ରିନିଂ ହେବା ସହ ଲକ୍ଷଣ ନଥିଲେ ପାସ୍ ଦିଆଯିବ। ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ନେଇ ନୋଡାଲ ଅଫିସର ଦାୟିତ୍ୱ ତୁଲାଇବେ। ଶ୍ରମିକଙ୍କ ବ୍ୟତୀତ ଫସି ରହିଥିବା ଅନ୍ୟ ଲୋକଙ୍କ ପାଇଁ ଏସ୍ଓପିରେ ବ୍ୟବସ୍ଥା କରାଯାଇଛି। ଫେରିବାକୁ ଚାହୁଁଥିବା ବ୍ୟକ୍ତି ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ମାଗିବେ। ଜିଲ୍ଲାପାଳ, ଏସ୍ପି, ପୋଲିସ ଓ ମ୍ୟୁନିସିପାଲ କମିଶନରଙ୍କୁ ଅନୁମତି ମାଗିବେ। ଜିଲ୍ଲା ଓ ପୌର ପ୍ରଶାସନ ମାଧ୍ୟମରେ ଗୃହ ବିଭାଗର ପ୍ରମୁଖ ସଚିବ ପାସ୍ ଦେବେ। ନମ୍ବର 5, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ସମୁଦ୍ର ପତନଠାରୁ ଟ୍ରପୋସ୍ଫିୟର୍ସ ମଧ୍ୟ ଭାଗ ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ଦେଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଦିନରାତ୍ର ତାରତମ୍ୟରେ ସୃଷ୍ଟି ହୋଇଛି ମେଘ ବଳୟର ପ୍ରଭାବ ଏବଂ ସମୁଦ୍ର ପତନରୁ ଉଚ୍ଚତା ସହ ବାୟୁର ନିୟମିତ ଦିଗ ପରିବର୍ତ୍ତନର ତୀବ୍ରତା ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଥିବା ଏହି ଲଘୁଚାପର ଘନୀଭୂତ ପ୍ରକ୍ରିୟା ବିଳମ୍ବିତ ହୋଇଛି। ତେବେ ଆସନ୍ତା 7 ତାରିଖ ମଧ୍ୟରେ ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଘନୀଭୂତ ହୋଇ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିଭଳି ଭାବେ ରାଜ୍ୟର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଗାଡ଼ି ପାସ୍ ବିନା ଆସୁଥିବା ପ୍ରବାସୀଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ, କହିଲେ ମୁଖ୍ୟ ଶାସନ ସଚିବ। ବିନା ଗାଡ଼ି ପାସ୍ ଆସୁଥିବା ପ୍ରବାସୀଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ କି ଆସିବା ପରେ କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରବିବାର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସୀମାନ୍ତର ସଡ଼କରେ ଆସୁଥିବା ପ୍ରବାସୀଙ୍କ ପାଇଁ 12ଟି ବର୍ଡର ଚେକ୍ ପଏଣ୍ଟରେ ବିଭିନ୍ନ ପ୍ରକାର ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଆଗତ ପ୍ରବାସୀମାନେ ପୂର୍ବରୁ ପଞ୍ଜୀକରଣ କରିବା ଦରକାର ଓ ସେମାନେ କେଉଁ ଗାଡ଼ିରେ ଆସୁଛନ୍ତି ତାର ବିସ୍ତୃତ ବିବରଣୀ ଦେବା ଉଚିତ। କିନ୍ତୁ କେତେକ ପ୍ରବାସୀ ପ୍ରଶାସନ ନିର୍ଦ୍ଧାରିତ ରାସ୍ତାରେ ନ ଆସି ଅନ୍ୟ ରାସ୍ତାରେ ଆସୁଛନ୍ତି। ସରକାରଙ୍କ ପ୍ରଦତ୍ତ ନିର୍ଦ୍ଧାରିତ ରୁଟ୍ରେ ନ ଆସିଲେ ଆସୁଥିବା ଗାଡ଼ି ଜବତ କରାଯିବ ଓ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯିବ। ବସ୍ ପାସ୍ ନ ନେଇ ଆସିଥିବା ପ୍ରବାସୀମାନଙ୍କୁ ଛଡ଼ାଯିବ ନାହିଁ। ନିର୍ଦ୍ଧାରିତ ସଂଖ୍ୟାଠାରୁ କୌଣସି ଯାନରେ ଅଧିକ ସଂଖ୍ୟକ ଆସିବା ବ୍ୟକ୍ତିମାନଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ। ଯେଉଁମାନେ ପାସ୍ ନ ନେଇ ଚାଲି ଆସନ୍ତି, ସେମାନଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ମେ 17 ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ସେବା ବାତିଲ। ମହାମାରୀ ସଂକ୍ରମଣ ବ୍ୟାପିବାକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନକୁ ବୃଦ୍ଧି କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳପଥ ପକ୍ଷରୁ ଦେଶର ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ମେ 17 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ mail express train, premium train, passenger train ସମେତ କୋଲକାତା ମେଟ୍ରୋ ରେଳପଥ ଟ୍ରେନ୍ ଓ ଉପନଗର ଅଞ୍ଚଳରେ ଚଳାଚଳ କରୁଥିବା ଟ୍ରେନ୍ ସେବା ମଧ୍ୟ ବନ୍ଦ ରହିବ। ନମ୍ବର 8, ଟଙ୍କା ଉଠାଇବାକୁ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ନୂଆ ନିୟମ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଶନିବାରଠାରୁ ନୂଆ ନିୟମ ପ୍ରଚଳନ କରିଛି। ବ୍ୟାଙ୍କରେ ଗହଳି ନ କରି ଗ୍ରାହକମାନେ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ ଜରିଆରେ କାରବାର କରନ୍ତୁ ବୋଲି ଆଇବିଏ କହିଛି। ବ୍ୟାଙ୍କରେ ଗହଳି କମାଇବାକୁ ବ୍ୟାଙ୍କମାନେ ଗ୍ରାହକମାନଙ୍କ ଆକାଉଣ୍ଟ ନମ୍ବର ଅନୁସାରେ ଟଙ୍କା ଉଠାଣ ତାରିଖ ଧାର୍ଯ୍ୟ କରିଛନ୍ତି। ନୂତନ ନିୟମ ଅନୁସାରେ ଆକାଉଣ୍ଟ ନମ୍ବରର ଶେଷ ସଂଖ୍ୟା 0 ଓ 1 ଥିବା ଗ୍ରାହକମାନେ ମେ 4 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ସେମିତି ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 2 ଓ 3 ଥିବା ଗ୍ରାହକମାନେ ମେ 5 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 4 ଓ 5 ଥିବା ଗ୍ରାହକମାନେ ମେ 6 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 6 ଓ 7 ଥିବା ଗ୍ରାହକମାନେ ମେ 7 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 8 ଓ 9 ଥିବା ଗ୍ରାହକମାନେ ମେ 8 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 10 ଓ 11 ଥିବା ଗ୍ରାହକମାନେ ମେ 11 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଏହି ବ୍ୟବସ୍ଥା ମେ 11 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଆଇବିଏ ସ୍ପଷ୍ଟ କରିଦେଇଛି। ଏହାପରେ ଆକାଉଣ୍ଟ ନମ୍ବର ପାଇଁ ତାରିଖ କଟକଣା ଉଠାଯିବ। ନମ୍ବର 9, କେନ୍ଦ୍ରର ନୂଆ ତାଲିକା। ରେଡ୍ ଜୋନ୍ରେ 18% ଜିଲ୍ଲା, ଗ୍ରୀନ୍ ଜୋନ୍ରେ 43%, ଅରେଞ୍ଜରେ 39% ଜିଲ୍ଲା। ମହାମାରୀ ସଂକ୍ରମଣ ନେଇ ଦେଶର ବିଭିନ୍ନ ଅଞ୍ଚଳକୁ ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ବିଭକ୍ତ କରି ସରକାର ଏକ ନୂଆ ତାଲିକା ପ୍ରସ୍ତୁତ କରିଛନ୍ତି। ଦେଶର 733 ଜିଲ୍ଲାରୁ 130ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ 284ଟି ଅରେଞ୍ଜ ଜୋନ୍ ଏବଂ 319ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତଥ୍ୟ ଅନୁସାରେ 17.7% ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି, 38.7% ଜିଲ୍ଲା ଅରେଞ୍ଜ ଜୋନ୍ରେ ଏବଂ 43.5% ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେବେ ଦେଶର କେତେକ ପ୍ରମୁଖ ସହର ତଥା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ କୋଲକାତା ଏବେ ବି ରେଡ୍ ଜୋନ୍ରେ ରହିଛି। ମାମଲା ବଢ଼ିବା, ଦ୍ୱିଗୁଣିତ ହେବା ଆଧାରରେ ଜିଲ୍ଲାଗୁଡ଼ିକୁ ଏଭଳି ବିଭକ୍ତ କରାଯାଇଛି। ନମ୍ବର 10, ଉତ୍ତର କୋରିଆ ଦକ୍ଷିଣ କୋରିଆ ସୀମାରେ ଗୁଳି ବିନିମୟ। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ସୀମାରେ ଗୁଳି ବିନିମୟ ଘଟିଛି। ଗତ 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଭଳି ହୋଇଥିବା କୁହାଯାଉଛି। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ନିଖୋଜ ରହି ବାହାରକୁ ଆସିବାର 24 ଘଣ୍ଟା ମଧ୍ୟରେ ଏଭଳି ହୋଇଛି। ପୂର୍ବରୁ 2017ରେ ଦୁଇ ଦେଶ ସୀମାରେ ଉଭୟ ପକ୍ଷ ସେନାବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନମ୍ବର 11, ଗୋଟିଏ ଦିନରେ ରୁଷରେ 10,000 ନୂଆ ମହାମାରୀ ସଂକ୍ରମିତ। ରୁଷରେ ମହାମାରୀ ସଂକ୍ରମଣର ରେକର୍ଡ ବୃଦ୍ଧି ହୋଇଛି। ଗୋଟିଏ ଦିନରେ ଏଠାରେ 10,000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ମସ୍କୋ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳିଛି। ଚାଇନା, ଇଟାଲୀ, ଆମେରିକା ତୁଳନାରେ ରୁଷରେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଯଥେଷ୍ଟ କମ୍ ରହିଛି। ଏଠାରେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା 1280 ରହିଛି। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,34,687 ରହିଛି। ନମ୍ବର 12, ସୁସ୍ଥ ହେଲା ପରେ ବି ମହାମାରୀ ପଜିଟିଭ ରିପୋର୍ଟ ଆସୁଛି କିପରି? ମହାମାରୀ ଚିକିତ୍ସା ପରେ ବହୁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ମାତ୍ର ସୁସ୍ଥ ହୋଇଥିବା କିଛି ଲୋକଙ୍କ ମହାମାରୀ ସଂକ୍ରମଣ ରିପୋର୍ଟ ପଜିଟିଭ ଆସୁଛି। ଏହାକୁ ନେଇ ଡାକ୍ତରମାନେ ସମସ୍ୟାରେ ପଡୁଛନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟେକ୍ନିକାଲ ମୁଖ୍ୟ ମାରିଆ ଭେନ୍ କେରଖୋଭ କହିଛନ୍ତି ଯେ ମହାମାରୀ ସଂକ୍ରମିତ ସୁସ୍ଥ ହେବା ପରେ ତାଙ୍କର ଫୁସଫୁସ ସ୍ୱାଭାବିକ ଭାବେ କାର୍ଯ୍ୟ କରିଥାଏ। ଏଥିରେ ପରବର୍ତ୍ତୀ ସମୟରେ ସଂକ୍ରମଣ ହେବାର ଆଶଙ୍କା ନଥାଏ। ତେବେ ମୃତ କୋଶିକା ଶରୀରରେ ଥିବାରୁ ରିପୋର୍ଟ ପଜିଟିଭ ଆସିଥାଏ ବୋଲି ସେ କହିଛନ୍ତି। ସୁସ୍ଥ ହେବା ପରେ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି କେତେ ଦୂର ସଶକ୍ତ ହୋଇଥାଏ, ଏବେ ସେ ନେଇ ଚିକିତ୍ସକ ପରୀକ୍ଷା ନିରୀକ୍ଷା ଜାରି ରଖିଥିବା ସେ କହିଛନ୍ତି। ନମ୍ବର 13, ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଯୋଗ ଦେଇ ପାରିବେନି, କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦେଶରେ ମହାମାରୀ ସଂକ୍ରମଣ ନେଇ ସଙ୍କଟ ଦେଖାଦେଇଛି। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ତୃତୀୟ ଥର ପାଇଁ ଲକଡାଉନ ଜାରି ହୋଇଛି। ଲକଡାଉନ ସମୟରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖିବା ସହିତ ଅନ୍ୟ କେତେକ କଟକଣା ଜାରି କରାଯାଇଛି। ଲକଡାଉନ ସମୟରେ ହୋଇଥିବା ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଯୋଗ ଦେଇ ପାରିବେ।
ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ସେହିପରି ଅନ୍ତିମ ସଂସ୍କାରରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେନି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନ ସମୟରେ ଜାରି କରାଯାଇଥିବା ନିୟମକୁ ଦିଲ୍ଲୀ ସରକାର ପାଳନ କରିବେ ବୋଲି ସେ କହିଛନ୍ତି। ନମ୍ବର 14, ଦେଶରେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ହାର 3.2%, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ମହାମାରୀ ସଂକ୍ରମିତ ମୃତ୍ୟୁ ହାର 3.2% ରହିଛି। ଏହା ପୃଥିବୀରେ ସବୁଠାରୁ କମ୍ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରବିବାର ସୂଚନା ଦେଇଛନ୍ତି। ଇତିମଧ୍ୟରେ 10,887 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଗତ 24 ଘଣ୍ଟାରେ 83 ଜଣ ମୃତ୍ୟୁ ଘଟିବା ସହିତ 2487 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 40,263 ଥିବାବେଳେ ମୃତଙ୍କ ସଂଖ୍ୟା 1306 ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 15, ୟୁଏଇରୁ ଭାରତ ଫେରିବାକୁ ପଞ୍ଜୀକରଣ କଲେ 1.5 ଲକ୍ଷରୁ ଅଧିକ ଭାରତୀୟ। ୟୁଏଇରୁ ସ୍ୱଦେଶ ଫେରିବାକୁ ଚାହୁଁଥିବା 1.5 ଲକ୍ଷରୁ ଅଧିକ ଭାରତୀୟ ପଞ୍ଜୀକରଣ କରିଛନ୍ତି। ଏନେଇ ୟୁଏଇରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଘର ବାହୁଡ଼ିବାକୁ ଚାହୁଁଥିବା ପ୍ରାୟ 40% ଭାରତୀୟ ଇତିମଧ୍ୟରେ ନିଜର ଚାକିରି ହରାଇଥିବା କୁହାଯାଉଛି। ପଞ୍ଜୀକରଣ କରିଥିବା ଭାରତୀୟଙ୍କ ମଧ୍ୟରେ 20% ପେସାଦାର କର୍ମଚାରୀ ରହିଛନ୍ତି। ଲକଡାଉନ ଯୋଗୁଁ ସେମାନେ ଚାକିରି ହରାଇଛନ୍ତି। ପଞ୍ଜୀକରଣ କରିଥିବା ଭାରତୀୟଙ୍କ ମଧ୍ୟରେ 55% କେରଳର ବୋଲି ଭାରତୀୟ ବାଣିଜ୍ୟିକ ଦୂତାବାସ ପକ୍ଷରୁ କୁହାଯାଇଛି। ନମ୍ବର 16, ପେଟ୍ରୋଲ ଅପେକ୍ଷା ବିମାନ ଇନ୍ଧନ ଶସ୍ତା। ମହାମାରୀ ପାଇଁ ଲକଡାଉନ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି କାରଣରୁ ଅଶୋଧିତ ତୈଳ ଦରରେ ତୀବ୍ର ହ୍ରାସ ଘଟିଛି। ସେହିଭଳି ପେଟ୍ରୋଲ ଏବଂ ଡିଜେଲ ଦର 50 ଦିନ ହେବ ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦିଲ୍ଲୀରେ ଜେଟ୍ ଇନ୍ଧନ ମୂଲ୍ୟ 23.2% ହିସାବରେ କିଲୋ ଲିଟର ପିଛା 6812.62 ହ୍ରାସ କରିଛନ୍ତି। ଦିଲ୍ଲୀରେ ବର୍ତ୍ତମାନ କିଲୋ ଲିଟର ପିଛା 22,544.75 ରହିଛି। ବିମାନ ଇନ୍ଧନ ଭାବରେ ଏଟିଏଫ୍, ଏଭିଏସନ ଟର୍ବାଇନ୍ ଇନ୍ଧନ ବ୍ୟବହୃତ ହୁଏ। ଏହାର ମୂଲ୍ୟ ବର୍ତ୍ତମାନ କାର ଏବଂ ଦୁଇ ଚକିଆ ଯାନର ବ୍ୟବହୃତ ପେଟ୍ରୋଲ ମୂଲ୍ୟ ଏକ ତୃତୀୟାଂଶରୁ କମ୍ ରହିଛି। ଫେବୃଆରୀ ଠାରୁ ଏଟିଏଫ୍ ମୂଲ୍ୟ ଷଷ୍ଠ ଥର ପାଇଁ ହ୍ରାସ ପାଇଛି। ନମ୍ବର 17, ବିଶ୍ୱରେ ମହାମାରୀ ମୃତ୍ୟୁ ସଂଖ୍ୟା 2,44,870। ସମଗ୍ର ବିଶ୍ୱରେ ମହାମାରୀ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 2,44,870ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ 34,96,707 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11,26,134 ଜଣ ସୁସ୍ଥ ହୋଇଛନ୍ତି। ଆମେରିକାରେ ସର୍ବାଧିକ 11,60,838 ଜଣ ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 67,448 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀରେ ମୋଟ 2,09,328 ଜଣ ସଂକ୍ରମିତଙ୍କ ମଧ୍ୟରୁ 28,710 ଜଣ ପ୍ରାଣ ହରାଇଛନ୍ତି। ଇଂଲଣ୍ଡରେ 1,82,260 ଜଣ ବ୍ୟକ୍ତି ମହାମାରୀ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 28,131 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 18, ବ୍ୟବସାୟ କ୍ଷେତ୍ରକୁ ସହାୟତା ପ୍ରଦାନ କରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସକାଶେ ଅର୍ଥନୈତିକ କ୍ଷେତ୍ର ଢାଞ୍ଚାଗତ ଓ କଲ୍ୟାଣମୂଳକ ପଦକ୍ଷେପ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ତାଙ୍କ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ହୋଇଥିବା ଏହି ବୈଠକରେ ମୋଦି ଅତି କ୍ଷୁଦ୍ର, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଓ କୃଷକମାନଙ୍କୁ ସହାୟତା ପ୍ରଦାନ, ନଗଦ କାରବାର ବୃଦ୍ଧି ଓ ଋଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ଆଲୋଚନା କରିଛନ୍ତି। ମହାମାରୀ ପରିପ୍ରେକ୍ଷୀରେ ଦେଶର ଆର୍ଥିକ ସ୍ଥିରତାକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଏବଂ ବ୍ୟବସାୟ କ୍ଷେତ୍ର ଏହି ପରିସ୍ଥିତି ଯେପରି ଖୁବ୍ ଶୀଘ୍ର ମୁକ୍ତି ହୋଇପାରିବ, ତା ମାର୍ଗ ନିର୍ଦ୍ଧାରଣ ଉପରେ ପ୍ରଧାନମନ୍ତ୍ରୀ ବୈଠକରେ ଆଲୋଚନା କରିଛନ୍ତି। ମହାମାରୀ ଯୋଗୁଁ ଏବେ ଦେଶର ଶ୍ରମିକ ଓ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିରୁ ମୁକୁଳିବା ସକାଶେ ବ୍ୟବସାୟ କ୍ଷେତ୍ରକୁ ସହାୟତା ପ୍ରଦାନ କରି ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଯେଉଁ ସବୁ କ୍ଷେତ୍ରରେ ପୂର୍ବରୁ ଢାଞ୍ଚାଗତ ସଂସ୍କାର ଅଣାଯାଇଥିଲା, ସେହି ସବୁ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ସହିତ କର୍ପୋରେଟ୍ ପ୍ରଶାସନ, ପୁଞ୍ଜି ବଜାର, ଭିତ୍ତିଭୂମି କ୍ଷେତ୍ରରେ ନୂଆ ସଂସ୍କାର ଆଣିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 19, କେକେଆର୍ ସହ ଖେଳି ଅବସର ନେବାକୁ ଚାହେଁ, କହିଲେ ରସେଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ସହ ଖେଳି ଅବସର ନେବାକୁ ଚାହେଁ ବୋଲି ୱେଷ୍ଟଇଣ୍ଡିଜ୍ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଆନ୍ଦ୍ରେ ରସେଲ କହିଛନ୍ତି। କ୍ୟାରିୟର ଶେଷ ମ୍ୟାଚ୍ କୋଲକାତା ତରଫରୁ ଖେଳିବାକୁ ଚାହେଁ ବୋଲି 32 ବର୍ଷୀୟ Russell KKR official online show night ଅନପ୍ଲଗ୍ଡରେ ଅଂଶଗ୍ରହଣ କରି କହିଛନ୍ତି। ନମ୍ବର 20, ସନ୍ଦୀପ କୁମାରୀ 4 ବର୍ଷ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବାରୁ ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ ଡିସ୍କସ୍ ଥ୍ରୋର ସନ୍ଦୀପ କୁମାରୀଙ୍କୁ 4 ବର୍ଷ ବାସନ୍ଦ କରିଛି। 2018ରେ ଗୁଆହାଟୀଠାରେ ଜାତୀୟ ଅନ୍ତରାଜ୍ୟ ଚାମ୍ପିଅନସିପ୍ ବେଳେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ଅଫିସିଆଲ୍ସ ମାନେ କୁମାରୀଙ୍କୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ନ୍ୟାସନାଲ ଡୋପ୍ ଟେଷ୍ଟିଂ ଲାବୋରେଟୋରୀ ଏହାର ପରୀକ୍ଷା କରାଯାଇଥିଲା। ଫଳାଫଳ ନେଗେଟିଭ ଆସିଥିଲା। କୁମାରୀ ଏହି ଚାମ୍ପିଅନସିପ୍ରେ 58.41 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି କିନ୍ତୁ କୁମାରୀଙ୍କଠାରୁ ସଂଗୃହୀତ ସାମ୍ପଲକୁ ଆଉଥରେ କାନାଡା ସ୍ଥିତ ମଣ୍ଟ୍ରିଲ ଲାବୋରେଟୋରୀରେ ପରୀକ୍ଷା କରିବା ଲାଗି ନିଷ୍ପତ୍ତି ନେଇଥିଲା। ସେଥିରେ ଆନାବୋଲିକ ଷ୍ଟେରଏଡ୍ ମେଟିନୋଲୋନ ପାଇଁ ପଜିଟିଭ ଆସିଥିଲା। କୁମାରୀ ଏନ୍ଡିଟିଏଲ୍ ଦ୍ୱାରା ଦୋଷମୁକ୍ତ ହେବାର 2 ବର୍ଷ ପରେ ସେ ଦଣ୍ଡିତ ହୋଇଛନ୍ତି। ଫଳରେ 2018 ଜୁନ୍ 26ରୁ 2018 ନଭେମ୍ବର 21 ପର୍ଯ୍ୟନ୍ତ ତାଙ୍କର ସମସ୍ତ ଫଳାଫଳକୁ ରଦ୍ଦ କରିଦିଆଯାଇଛି। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ହଁ, ଆପଣମାନେ ସନ୍ଧ୍ୟା ଖବରକୁ ମଧ୍ୟ ନିଶ୍ଚିତ ଭାବେ ଦେଖିପାରିବେ, କାହିଁକିନା ଆମେ ସେଠାରେ ସନ୍ଧ୍ୟା ଖବର ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।